ବନ୍ଧୁମାନେ, ଗୋଟିଏ ସରକାରୀ ପୋଲର କାମ ଚାଲିଥିଲା। ସେଠାରେ ଜଣେ ସୁନ୍ଦର କମ ବୟସର ଝିଅଟିଏ ମଧ୍ୟ କାମ କରୁଥିଲା। ଗୋଟିଏ ଦିନ ସେ କାମ କରିବା ସମୟରେ ଅଚାନକ ତାର ପେଟରେ ବହୁତ ଯନ୍ତ୍ରଣା ହେଉଛି। ଯନ୍ତ୍ରଣା ବହୁତ ଅସହ୍ୟ ହେବା କାରଣରୁ ଝିଅଟି କାମ କରୁଥିବା ସ୍ଥାନରେ ପେଟ ଧରି ବସି ରହୁଛି। ସେ କିଛି ବି ବୁଝିପାରୁନଥିଲା କି ପ୍ରକୃତରେ ଏତେ ଯନ୍ତ୍ରଣା କାହିଁକି ହେଉଛି। ବନ୍ଧୁମାନେ, ଏବେ ଯେମିତି ସେମିତି କରି ତାକୁ ହସ୍ପିଟାଲ ପହଞ୍ଚାଇ ଦିଆଯାଉଛି ଆଉ ହସ୍ପିଟାଲରେ ତାର ଅଲଟ୍ରାସାଉଣ୍ଡ ମଧ୍ୟ କରାଯାଉଛି। କିନ୍ତୁ ଅଲଟ୍ରାସାଉଣ୍ଡ ରିପୋର୍ଟରେ ଯାହା ଆସୁଛି, ତାକୁ ଦେଖି ଡକ୍ଟର ମଧ୍ୟ ବହୁତ ଭାବନାରେ ରହିଯାଉଛନ୍ତି ଆଉ ତାର ପରିବାର ଲୋକ ମଧ୍ୟ ବହୁତ ଚିନ୍ତାରେ ରହିଯାଉଛନ୍ତି। ବନ୍ଧୁମାନେ, ୟା ପରେ କଣ ହେଉଛି ଆଉ ଝିଅଟିର ପେଟରେ କାହିଁକି ଏତେ ଯନ୍ତ୍ରଣା ହେଉଥିଲା ଆଉ ରିପୋର୍ଟରେ କଣ ଏମିତି ଥିଲା ଯେ ଡକ୍ଟର ଏତେ ବ୍ୟସ୍ତରେ ରହିଗଲେ? ଆସନ୍ତୁ ପୁରା କାହାଣୀ ଜାଣିବା ଏ ଭିଡିଓ ମାଧ୍ୟମରେ। ବନ୍ଧୁମାନେ, କାହାଣୀଟି ବହୁତ ସୁନ୍ଦର ହେବା ସହିତ ବହୁତ ହୃଦୟସ୍ପର୍ଶୀ ମଧ୍ୟ। ଆଉ ଭିଡିଓର ଆଗକୁ ବଢିବା ପୂର୍ବରୁ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଉତ୍ସାହ ଆହୁରି ଅଧିକ ବଢିବା ଦ୍ୱାରା ଆଉ ଏମିତି ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡିଓ ଆଣୁଥିବି। ବନ୍ଧୁମାନେ, ଗୋଟିଏ ଛୋଟ ପୋଲକୁ ଭାଙ୍ଗି ଗୋଟିଏ ବଡ ପୋଲ ତିଆରିର କାମ ଚାଲୁ ରହିଥିଲା। 10-15 ଜଣ ସେଠାକାର ସ୍ଥାନୀୟ ଲୋକ କାମ କରୁଥିଲେ। ଜଣେ 28ରୁ 30 ବର୍ଷ ଭିତରେ ବହୁତ ସୁନ୍ଦର ଝିଅଟିଏ କାମ କରୁଥିଲା। ତାର ନାଁ ଥିଲା ପିଙ୍କି। ବନ୍ଧୁମାନେ, ଗୋଟିଏ ଦିନର କଥା, ସେଇ ପୋଲକୁ ନିରୀକ୍ଷଣ କରିବା ପାଇଁ ଜଣେ ଜେଇ ସେଠାକୁ ଆସୁଛନ୍ତି। ତାଙ୍କ ନାମ ହେଉଛି ଅରୁଣ କୁମାର। ସେ ସେଇ ସ୍ଥାନକୁ ଆସୁଛନ୍ତି ଆଉ ସାଥିରେ ତାଙ୍କ ସହିତ ନିଜର ଦୁଇଟି ଛୁଆ ଥିଲେ। ଜଣେ 8 ବର୍ଷର ଝିଅ, ଯାହାର ନାଁ ହେଉଛି ରିଷିକା, ଆଉ ଜଣେ 5 ବର୍ଷର ପୁଅ, ଯାହାର ନାଁ ହେଉଛି ରୋହନ। ସେମାନେ ମଧ୍ୟ ତାଙ୍କ ବାପାଙ୍କ ସହିତ ଆସୁଛନ୍ତି। ଆଉ ଯେମିତି ହିଁ କାରଟି ଆସି ରାସ୍ତାର ଗୋଟେ ସାଇଡରେ ରହୁଛି ତ ସେମାନେ ମଧ୍ୟ କାର ଭିତରୁ ବାହାରକୁ ବାହାରି ଏପଟେ ସେପଟେ ଖେଳିବାରେ ଲାଗୁଛନ୍ତି। ଏବେ ପିଙ୍କି, ଯିଏକି ସେ ପୋଲରେ କାମ କରୁଥିଲା, ସେ ମଧ୍ୟ ସେଇ ଛୁଆମାନଙ୍କୁ ଦେଖି ତାଙ୍କ ପଛେ ପଛେ ଲାଗି ଯାଉଛି କି ଛୁଆମାନେ ଯେମିତି କ୍ଷତାକ୍ତ ନ ହୁଅନ୍ତି, କାରଣ ସେମାନେ ଇଟା ପଥର ଏପଟ ସେପଟ କରି ଖେଳୁଥିଲେ। ପିଙ୍କି ସେମାନଙ୍କୁ ବୁଝେଇ କୁହେ କି ପିଲାମାନେ, ଟିକେ ଧ୍ୟାନ ରଖି ଖେଳ, ନଚେତ୍ ପଡିଯିବ ଆଉ ଡ୍ରେସ ମଧ୍ୟ ଖରାପ ହୋଇଯିବ। କିନ୍ତୁ ପିଲାମାନେ ତାର କଥାକୁ ଏତେ ଧ୍ୟାନ ଦେଲେ ନାହିଁ। କିଛି ସମୟ ଖେଳିବା ପରେ ରୋହନ ନିଜ ବାପାଙ୍କ ପାଖକୁ ଚାଲି ଯାଉଛି ଆଉ କହୁଛି କି ବାପା, ବହୁତ ଜୋରେ ଭୋକ ହେଉଛି, ଚାଲ ନା କିଛି ଖାଇବା ଖାଇନେବା। ଅରୁଣ କୁମାର କହୁଛନ୍ତି କି ଆମେ ତ ଏବେ ଯିବା, ରାସ୍ତାରେ କିଛି ଖାଇନେବା। ଏବେ ପିଙ୍କି ପିଲାମାନଙ୍କ କଥା ଶୁଣି କହୁଛି କି ଆସ, ମୁଁ ଦେବି ଖାଇବା ପାଇଁ। ଏବେ ସେମାନଙ୍କ ହାତ ଧରି କିଛି ଦୂରରେ ଥିବା ଗୋଟିଏ ଦୋକାନରୁ 100 କି 200 ଟଙ୍କାର କିଛି ଜିନିଷ କିଣି ଆଣୁଛି। ଏବେ ଛୁଆମାନେ ଖାଇବା ଖାଇ ସାରିବା ପରେ ପୁଣି ଥରେ ଖେଳିବାରେ ଲାଗୁଛନ୍ତି। ଯେତେ ମନା କଲେ ମଧ୍ୟ ଛୁଆମାନେ କିଛି ବି ଶୁଣୁନଥିଲେ। ଏହା ଭିତରେ ରୋହନ ସେଠାରେ ଥିବା ଗୋଟିଏ ବଡ ଖାଲ ଭିତରେ ପଡିଯାଉଛି। ଏବେ ପିଙ୍କି ଯେମିତି ହିଁ ଦେଖୁଛି ତ ସେ ସାଙ୍ଗେ ସାଙ୍ଗେ ପିଲାମାନଙ୍କ ପାଖକୁ ଯାଉଛି। ଆଉ ଏପଟେ ଅରୁଣ କୁମାର ଯେମିତି ହିଁ ଦେଖୁଛନ୍ତି କି ଛୁଆମାନଙ୍କର ଦୁଷ୍ଟାମି ବହୁତ ବଢିଗଲାଣି, ତ ସେ ବି ରାଗି ଯାଇ ସେମାନଙ୍କୁ ପିଟିବା ପାଇଁ ଆଗକୁ ବଢୁଛନ୍ତି। କିନ୍ତୁ ଏଇ ସମୟରେ ପିଙ୍କି ଆସି ସେମାନଙ୍କ ଆଗରେ ଛିଡା ହୋଇଯାଉଛି ଆଉ କହୁଛି କି ସାର୍, ଛୁଆମାନେ ଏଇ ବୟସରେ ଯଦି ଏମିତି କରିବେ ନାହିଁ ତ ଆଉ କିଏ କରିବ? ଏବେ ରୋହନକୁ ଭଲରେ ସଫା କରି ପାଖରେ ଥିବା ଡ୍ରମରେ ସାର୍ଟକୁ ଧୋଇ ଦେଉଛି ଆଉ ନିଜ ପାଖରେ ଥିବା ସାଲରେ ରୋହନକୁ ପୋଛି ଦେଉଛି। ଏବେ ଯେତେବେଳେ ଏଇ ସବୁ ଦୃଶ୍ୟକୁ ଅରୁଣ କୁମାର ଦେଖୁଛନ୍ତି ତ ତାଙ୍କୁ ବହୁତ ଖୁସି ଅନୁଭବ ହେଉଛି। ଏବେ ଅରୁଣ କୁମାର ଯେମିତି ହିଁ ଛୁଆମାନଙ୍କୁ ନେବା ପାଇଁ ଆସୁଛନ୍ତି ତ ପିଙ୍କି କହୁଛି କି ସାର୍, ଏବେ ଛୁଆମାନେ ତ ଥକି ଯାଇ ଟିକେ ଶୋଉଛନ୍ତି, ତ ଆଉ ଅଳ୍ପ କିଛି ସମୟ ପରେ ସେମାନଙ୍କ ଠାରୁ ନେଇଯିବେ। ତ ଇଞ୍ଜିନିୟର ସାର୍ କହୁଛନ୍ତି କି ଠିକ ଅଛି, ବର୍ତ୍ତମାନ ମତେ ଆଉ ଏକ ସ୍ଥାନକୁ ଯିବାର ଅଛି, ତ ମୁଁ ସେହି ସ୍ଥାନକୁ ଯାଉଛି, ସେଠାରୁ ଫେରିଲା ବେଳେ ଛୁଆଙ୍କୁ ନେଇଯିବି। ଏବେ ଗୋଟେ ଘଣ୍ଟା ପରେ ଫେରି ଆସୁଛନ୍ତି ଆଉ ଦେଖୁଛନ୍ତି କି ରୋହନ ସେଇ ସ୍ଥାନରେ ବସି ଖେଳୁଛି ଆଉ ପିଙ୍କି ସେମାନଙ୍କ ପଛେ ପଛେ ନଜର ରଖୁଛି। ଏବେ ଯେମିତି ହିଁ ସେମାନେ ନିଜ ବାପାଙ୍କୁ ଦେଖୁଛନ୍ତି ତ କାରରେ ବସି ଯିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି।
ଏବେ ଅରୁଣ କୁମାର ପର୍ସରୁ 500 ଟଙ୍କାର ନୋଟଟିଏ ବାହାର କରି ପିଙ୍କିକୁ ଦଉଛନ୍ତି ଆଉ କହୁଛନ୍ତି କି, ନିଅ, ତୁମେ ଏମାନଙ୍କୁ ଯାହା କିଛି ବି ଦୋକାନରୁ କିଣି ଦେଇଥିଲ। ତ ପିଙ୍କି କହୁଛି କି, ନା ସାର୍, ଆପଣ ୟାକୁ ରଖି ନିଅନ୍ତୁ। ଏବେ ଅରୁଣ କୁମାର ଜିଦି କରୁଛନ୍ତି, କିନ୍ତୁ ପିଙ୍କି ପଇସା ନେବା ପାଇଁ ବିଲକୁଲ ବି ରାଜି ହେଉନାହିଁ। ତାପରେ ସେମାନେ ନିଜ ଘରକୁ ଚାଲି ଯାଉଛନ୍ତି। ଏବେ ବନ୍ଧୁମାନେ, ସେମାନେ 2-3 ଥର ଏପରି ଭାବରେ ଆସୁଛନ୍ତି ଆଉ ପିଙ୍କି ପଛେ ପଛେ ଛୁଆମାନେ ଖେଳିବାରେ ଲାଗୁଛନ୍ତି ଆଉ ପିଙ୍କି ମଧ୍ୟ ସେମାନଙ୍କର ବହୁତ ଭଲରେ ଧ୍ୟାନ ରଖୁଛି। ବନ୍ଧୁମାନେ, ଗୋଟିଏ ଦିନର କଥା, ଯେତେବେଳେ କି ପିଙ୍କିର ପେଟରେ ବହୁତ ଯନ୍ତ୍ରଣା ହେଉଛି ଆଉ ଯନ୍ତ୍ରଣା ଏତେ ଅଧିକା ହେଉଛି ଯେ ପିଙ୍କି ତାକୁ ସହ୍ୟ ନ କରିପାରି ସେଇ ସ୍ଥାନରେ ହିଁ ବସି ଯାଉଛି। ଆଉ ତାପରେ ସେଠାରେ କାମ କରୁଥିବା ଅନ୍ୟ ସବୁ ଲୋକମାନେ କିଛି ବୁଝିପାରୁନଥିଲେ କି କଣ ସବୁ ହଉଛି। କିନ୍ତୁ ଠିକ ଏଇ ସମୟରେ ଇଞ୍ଜିନିୟର ସାର୍ ଆସିଯାଉଛନ୍ତି, କିନ୍ତୁ ଆଜି ତାଙ୍କ ସହିତ ସେ ଛୁଆ ଦୁଇ ଜଣ ଆସିନଥିଲେ। ଏବେ ସେ ଯେମିତି ହିଁ ଦେଖୁଛନ୍ତି କି ପିଙ୍କିର ପେଟରେ ବହୁତ ଯନ୍ତ୍ରଣା ହେଉଛି, ତ ସେ କହୁଛନ୍ତି କି, ଆରେ, ୟାଙ୍କର ଘର ଲୋକଙ୍କୁ ଖବର ଦିଅ। ପିଙ୍କିର ଘରେ ତ ସେମିତି କେହି ପୁରୁଷ ଲୋକ ନଥିଲେ। ପିଙ୍କିର ମା ଆଉ ତାର ବୁଢୀ ଜେଜେମା ରହୁଥିଲେ। ଏବେ ଯେମିତି ହିଁ ଇଞ୍ଜିନିୟର ସାର୍ ପରିସ୍ଥିତିକୁ ଜାଣିପାରୁଛନ୍ତି, ତ ସେଇ ପୋଲରେ କାମ କରୁଥିବା ଆଉ ଜଣେ ମହିଳାଙ୍କୁ ସହାୟତାରେ ସେ ନିଜେ ହିଁ ଗାଡିରେ ବସାଇ ପିଙ୍କିକୁ ମେଡିକାଲ ନେଇ ଆଡମିଟ କରାଉଛନ୍ତି। ମେଡିକାଲରେ ଯେମିତି ହିଁ ସାଲାଇନ ଆଉ ଇଞ୍ଜେକ୍ସନ ଦେଉଛନ୍ତି, ତ ପିଙ୍କିକୁ ଟିକେ ସୁସ୍ଥ ଅନୁଭବ ହେଉଛି। ଏବେ ଗୋଟେ ଘଣ୍ଟା ପରେ ପିଙ୍କିର ଜେଜେମା ଆଉ ମା କାନ୍ଦି କାନ୍ଦି ଆସି ମେଡିକାଲରେ ପହଞ୍ଚି ଯାଉଛନ୍ତି। ଆଉ ଡକ୍ଟର କହୁଛନ୍ତି କି ଏବେ ପେସେଣ୍ଟଙ୍କର ଅଲଟ୍ରାସାଉଣ୍ଡ କରିନେବା ଉଚିତ। ତ ଠିକ ସେଇଆ ହିଁ ହେଉଛି। ପିଙ୍କିକୁ ଅଲଟ୍ରାସାଉଣ୍ଡ ରୁମ୍ ଭିତରକୁ ନିଆଯାଉଛି ଆଉ ଅଲଟ୍ରାସାଉଣ୍ଡ ମଧ୍ୟ କରାଯାଉଛି। ଏବେ ରିପୋର୍ଟରେ ଯାହା ଆସୁଛି, ସମସ୍ତେ ଶୁଣି ବ୍ୟସ୍ତ ହୋଇଯାଉଛନ୍ତି। ରିପୋର୍ଟରେ ପିଙ୍କିର ପେଟରେ 10 mm ଆଉ 12 mm ର ଦୁଇଟି ଷ୍ଟୋନ ହେଇଛି। ବନ୍ଧୁମାନେ, ଏବେ ଏଇ କଥା ତ ବହୁତ ଚିନ୍ତାର କଥା ଥିଲା। ଆଉ ଏଇ କଥା ଯେତେବେଳେ ଏବେ ପିଙ୍କିର ମା ଆଉ ଜେଜେମା ଶୁଣୁଛନ୍ତି, ତ ଜୋର ଜୋର କାନ୍ଦିବାରେ ଲାଗୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି କି ଏବେ ତ ଆମ ଝିଅର ମୃତ୍ୟୁ ହୋଇଯିବ, ଆଉ ଆମର କଣ ହେବ? ତା ବ୍ୟତୀତ ଏବେ ଏତେ ବଡ ଦୁନିଆରେ ତ ଆମର ଆଉ କେହି ନାହାନ୍ତି, ଆଉ ତାକୁ ଠିକ କରିବା ପାଇଁ ଆମେ ଏତେ ପଇସା କୋଉଠୁ ଆଣିବୁ? ଏବେ ଅରୁଣ କୁମାର ଡକ୍ଟରଙ୍କୁ ପଚାରୁଛନ୍ତି କି ଡକ୍ଟର, କେତେ ପଇସା ଖର୍ଚ୍ଚ ହେବ? ତ ଡକ୍ଟର କହୁଛନ୍ତି କି ଯଦି ପେଟ କାଟି କରି ଅପରେସନ କରିବୁ ତ 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହେବ, ଆଉ ଯଦି ମେସିନ ସାହାଯ୍ୟରେ ଅପରେସନ କରିବୁ ତ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ। ଏବେ ଅରୁଣ କୁମାର କିଛି ମେଡିସିନ ଆଣୁଛନ୍ତି ଆଉ ଯାହା କିଛି ବି ପଇସା ଖର୍ଚ୍ଚ ହୋଇଥିଲା, ସେ ସବୁକୁ ଦେଇ ସେମାନଙ୍କୁ ଆଣି ତାଙ୍କ ଘରେ ଛାଡି ଦେଉଛନ୍ତି। ତାପରେ ସେ ସେଇ ପୋଲ ପାଖକୁ ପୁଣି ଥରେ ଚାଲି ଯାଉଛନ୍ତି। ସେଠାକାର ଥିବା ଠିକାଦାରକୁ ପଚାରୁଛନ୍ତି କି ଯେଉଁ ଝିଅ ଏଇ ସ୍ଥାନରେ ଏବେ କାମ କରୁଥିଲା, ତାର କେତେ ପଇସା ହୋଇଛି? ତ ଠିକାଦାର କହୁଛି କି ତାର ମାତ୍ର 1000 ଟଙ୍କା ଖାତାରେ ପଡି ରହିଛି। ଏବେ ଅରୁଣ କୁମାର କହୁଛନ୍ତି କି ତୁମେ ଗୋଟିଏ କାମ କର, ତାର ତ ଏବେ ଦେହ ଖରାପ, ଆଉ 2-4 ହଜାର ଟଙ୍କା ସେଇ ପଇସାକୁ ତାଙ୍କ ଘରକୁ ପଠେଇ ଦିଅନ୍ତୁ, କାରଣ ତାଙ୍କର ପଇସାର ବହୁତ ଆବଶ୍ୟକ ଅଛି। ସେମାନଙ୍କ ପାଖରେ ଏବେ ପଇସା ଆଦୌ ନାହିଁ। ତ ଠିକାଦାର କହୁଛି କି ଠିକ ଅଛି ଆଜ୍ଞା, ମୁଁ ସେମିତି ହିଁ କରିବି। ପରଦିନ ପିଙ୍କି କାମକୁ ଆସୁଛି, କାରଣ ତାକୁ ଟିକିଏ ସୁସ୍ଥ ଅନୁଭବ ହେଉଥିଲା। କିନ୍ତୁ ଠିକାଦାର ତାକୁ ପଇସା ଦେଉନାହିଁ। ଏବେ ବନ୍ଧୁମାନେ, ସବୁ ମାସର 15 ତାରିଖକୁ ଯେଉଁ ହିସାବ ହେଉଥିଲା, ତ ପିଙ୍କିର ମଧ୍ୟ 3-4 ହଜାର ଟଙ୍କା ବାହାରୁଥିଲା। ପିଙ୍କି ଏବେ ଠିକାଦାରକୁ କହୁଛି କି ତୁମେ ଏଇ ପଇସାକୁ ସାରଙ୍କୁ ଦେଇଦବ, କାରଣ ସେ ମୋର ମେଡିକାଲ ଖର୍ଚ୍ଚ ପାଇଁ ଦେଇଛନ୍ତି। ସେ ଏବେ କହୁଛି କି ଠିକ ଅଛି, ମୁଁ ଦେଇଦେବି। ୟା ପରେ ବନ୍ଧୁମାନେ, ଗୋଟିଏ ଦିନ ଇଞ୍ଜିନିୟର ସାର୍ ଆସୁଛନ୍ତି, କିନ୍ତୁ ସେଇଦିନ ପିଙ୍କି କାମକୁ ଆସିନଥିଲା, କାରଣ ଠିକାଦାର ହିଁ ଜାଣିଶୁଣି ପିଙ୍କିକୁ ମନା କରିଦେଇଥିଲା। ସେ ଚାହୁଁନଥିଲା କି ଇଞ୍ଜିନିୟର ସାର୍ ଆଉ ପିଙ୍କିର ସାମ୍ନା ନ ହେଉ ଆଉ ପଇସାର ନେବା ଦେବା ବିଷୟରେ କଥା ନ ଉଠୁ। କିନ୍ତୁ ଅରୁଣ କୁମାର ଏବେ ପିଙ୍କି ବିଷୟରେ ପଚାରିବାରୁ ସେ କହିଲା କି ହଁ, ତାର ଦେହ ଏବେ ଠିକ ଅଛି, କେଜାଣି କାହିଁକି ଆଜି କାମକୁ ସେ ଆସିନାହିଁ। ଏବେ ଅରୁଣ କୁମାର ଟିକେ ନିଶ୍ଚିନ୍ତ ରହୁଛନ୍ତି ଆଉ କହୁଛନ୍ତି କି ଚାଲ ଠିକ ଅଛି, ଏବେ ତ ସେ କାମ କରିପାରୁଛି, ତାପରେ ସେ ସେଠାରୁ ଚାଲି ଯାଉଛନ୍ତି। ପୁଣି ଆଉ ଗୋଟିଏ ମାସ ପର୍ଯ୍ୟନ୍ତ କାମ ଚାଲୁଛି ଆଉ ପୋଲର କାମ କମ୍ପ୍ଲିଟ ହୋଇଯାଉଛି। ସବୁ ମୂଲିଆ ମାନଙ୍କର ହିସାବ କିତାବ ହେଉଛି। ଏବେ ପିଙ୍କିର ସବୁ ମିଶେଇ ପୁରା 12,000 ଟଙ୍କା ହେଉଛି। ତ ଏବେ ପିଙ୍କି କହୁଛି କି ଆପଣ ଇଞ୍ଜିନିୟର ସାର୍ଙ୍କୁ ପଚାରି ଦିଅନ୍ତୁ କି ସେ କେତେ ପଇସା ମୋ ଚିକିତ୍ସା ପାଇଁ ଖର୍ଚ୍ଚ କରିଥିଲେ, ଆଉ ତାଙ୍କୁ ଦେବା ପରେ ଯାହା କିଛି ବି ବଞ୍ଚୁଛି ସେ ସବୁକୁ ମତେ ଦେଇ ଦିଅନ୍ତୁ। ଏବେ ଠିକାଦାର ତା ଉପରେ ରାଗି କହୁଛି କି ଆରେ, ପ୍ରଥମେ ତ ସେ ତତେ ତାଙ୍କ ଗାଡିରେ ବସେଇ ତତେ ମେଡିକାଲ ନେଲେ, ପୁଣି ତାଙ୍କର ମୂଲ୍ୟବାନ ସମୟ ଦେଇ ତୋର ଚିକିତ୍ସା ମଧ୍ୟ କରେଇ ଆଣି ତତେ ଘରେ ଛାଡ଼ିଲେ। ଏବେ ତୁ ତାଙ୍କ ସହିତ ହିସାବ କିତାବ କରିବୁ କି କେତେ ଖର୍ଚ୍ଚ କଲେ ଆଉ କଣ ନ କଲେ? ତୋର ଯେତେ ବି ପଇସା ହୋଇଛି ସେ ସବୁ ସାର୍ଙ୍କ ଖାତାକୁ ଯିବ, ତୋତେ ଗୋଟିଏ ଟଙ୍କା ବି ମିଳିବ ନାହିଁ। ଏବେ ସେ କହୁଛି କି ହଉ ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା। ଏବେ ପିଙ୍କି ମୁହଁକୁ ଶୁଖେଇ ଘରକୁ ଚାଲି ଯାଉଛି। ଏବେ ପୋଲ କାମ ସରି ଯାଇଥିଲା, ତ ଏବେ କାମ ବନ୍ଦ ରହିଲା। ଏବେ ବନ୍ଧୁମାନେ, ସେଇ ପୋଲର କାମକୁ ଚେକିଂ କରିବାକୁ ତ ଆସିବାର ଥିଲା, ତ ସେ 10-15 ଦିନ ଭିତରେ ନିଜର ସମୟ ବାହାର କରି ଆସିଲେ। ସଂଯୋଗ ବଶତଃ ଯେଉଁଦିନ ଇଞ୍ଜିନିୟର ସାର୍ ଆସିଥିଲେ, ସେଇଦିନ ହିଁ ପିଙ୍କିର ପେଟରେ ପୁଣି ଥରେ ଯନ୍ତ୍ରଣା ଆରମ୍ଭ ହୋଇଯାଉଛି। ତ ତାର ମା ଆଉ ଜେଜେମା ତାକୁ ସାଥିରେ ଆଣି ରାସ୍ତା ଉପରେ ଆସି ବସି ରହିଥିଲେ, ଯାହାକି ଯଦି ସେଇ ରାସ୍ତା ଦେଇ କୌଣସି ଗାଡି ଆସିବ ତ ସେଥିରେ ବସି ମେଡିକାଲ ଯିବେ। ଏବେ ଅରୁଣ କୁମାର ଯେତେବେଳେ ସେଇ ରାସ୍ତା ଦେଇ ଆସୁଛନ୍ତି ତ ସେମାନଙ୍କୁ ଦେଖି ପ୍ରଶ୍ନ କଲେ କି କଣ ଆଜି ପୁଣି ଥରେ ପେଟରେ କଷ୍ଟ ହେଉଛି? ତ ସେମାନେ କହୁଛନ୍ତି କି ହଁ ସାର୍, ଆଜି ବି ଯନ୍ତ୍ରଣା ହେଉଛି। ତ ସେ କହିଲେ କି ହଉ ଠିକ ଅଛି, ଚାଲ ଗାଡିରେ ବସିଯାଅ, ପ୍ରଥମେ ମୁଁ ତୁମକୁ ମେଡିକାଲରେ ଦେଖେଇ ଆଣୁଛି। ତ ପିଙ୍କି କହୁଛି କି ସାର୍, ମୋ ପାଖରେ ତ ଏବେ ପଇସା ନାହିଁ, ଆଉ ଏବେ ତ କାମ ବନ୍ଦ ହୋଇଯାଇଛି, ତ ମୁଁ କେଉଁଠାରୁ ପଇସା ଆଣି ଆପଣଙ୍କୁ ଦେବି? ସେ ବ୍ୟସ୍ତ ହୋଇ କହୁଛନ୍ତି କି ଆରେ, ତୁମେ ଇଏ କଣ କହୁଛ? ତୁମକୁ ପଇସା କିଏ ମାଗୁଛି? ଆଉ ତୁମେ କେଉଁ ପଇସା କଥା କହୁଛ? କାହିଁକି ସାର୍, ଆପଣଙ୍କୁ ପୁରା 12,000 ଟଙ୍କା ଠିକାଦାର ସାର୍ ଦେଇନାହାନ୍ତି କି? ମୁଁ ପୁରା ଦେଢ ମାସର ପଇସା ତ କାଟି ଦେଇଛି। ତ ଏବେ ଇଞ୍ଜିନିୟର ସାର୍ କହୁଛନ୍ତି କି ନା, ମତେ ତ କେହି କିଛି ପଇସା ଦେଇନାହାନ୍ତି କି ମୁଁ କାହାକୁ ପଇସା କଥା ମଧ୍ୟ ମାଗି ନାହିଁ, ଆଉ ତୁମେ କଣ ସବୁ କହିଯାଉଛ? ହଉ, ସେ ସବୁ ଆମେ ପଛରେ କଥା ହେଇପାରିବା। ଏବେ ପ୍ରଥମେ ଚାଲ, ମୁଁ ତୁମକୁ ମେଡିକାଲରେ ଚିକିତ୍ସା କରାଇ ଆଣୁଛି, ତୁମେ ପଇସାର କୌଣସି ଚିନ୍ତା କର ନାହିଁ। ଏବେ ବନ୍ଧୁମାନେ, କୋଉଠି ନା କୋଉଠି ଅରୁଣ କୁମାରଙ୍କୁ ପିଙ୍କି ପସନ୍ଦ ଆସିଯାଉଛି, କାରଣ ତାଙ୍କର ଛୁଆମାନଙ୍କର ସେ ବହୁତ ଭଲରେ ଯତ୍ନ ନେବା ସହିତ ସେମାନଙ୍କୁ ବହୁତ ଭଲ ମଧ୍ୟ ପାଉଥିଲା। ତ ଏଇ ସବୁ ଜିନିଷ ପାଇଁ ସେ ପିଙ୍କିକୁ ବହୁତ ପସନ୍ଦ କରୁଛନ୍ତି ଆଉ ପିଙ୍କି ଉପରେ ତାଙ୍କର ଦୟା ଆସିଯାଉଛି। ତ ଏବେ ସେ ସେମାନଙ୍କୁ ନେଇ ମେଡିକାଲରେ ପହଞ୍ଚି ଯାଉଛନ୍ତି। ଏବେ ଡକ୍ଟର ଅପରେସନ ପାଇଁ କହିଦେଉଛନ୍ତି, ଅପରେସନ ମଧ୍ୟ ହୋଇଯାଉଛି। ଆଉ ଏବେ ଅରୁଣ କୁମାର ସବୁ ପଇସାକୁ ଭରି ଦେଉଛନ୍ତି। ଏବେ ପିଙ୍କିର ଯେମିତି ହିଁ ହୋସ ଆସୁଛି ତ ପ୍ରଥମେ ଅରୁଣ କୁମାର ପିଙ୍କି ପାଖକୁ ଦେଖା କରିବାକୁ ଯାଉଛନ୍ତି। ପିଙ୍କି ସାର୍ଙ୍କୁ ଦେଖି ତା ଆଖିରେ ଲୁହ ଚାଲି ଆସୁଛି, ସେ କାନ୍ଦିବାରେ ଲାଗୁଛି। ଆଉ ସାର୍ ନିଜ ରୁମାଲରେ ତାର ଲୁହ ପୋଛି ଦେଉଛନ୍ତି ଆଉ ତାର ହାତ ଉପରେ ହାତ ରଖି ତାକୁ ସାହସ ଦେଇ କହୁଛନ୍ତି କି କିଛି ନାହିଁ, ସବୁ କିଛି ଠିକ ହୋଇଯିବ, ତୁମେ ଏବେ ଆଉ ବ୍ୟସ୍ତ ହୁଅ ନାହିଁ। ଏବେ ପିଙ୍କିର ମା ଆଉ ଜେଜେମା ତାଙ୍କର ବହୁତ ପ୍ରଶଂସା କରୁଛନ୍ତି ଆଉ ପାଖରେ ଥିବା ସବୁ ଲୋକମାନେ ମଧ୍ୟ ତାଙ୍କର ଖୁବ ପ୍ରଶଂସା କରୁଛନ୍ତି। ଏବେ ସେ ଡକ୍ଟରଙ୍କ ସହିତ କଥା ହେଉଛନ୍ତି ଆଉ ତାଙ୍କର ଯେତେ ବି ପଇସା ହୋଇଥିଲା ସେ ସବୁକୁ ଦେଇ ଦେଉଛନ୍ତି ଆଉ କହୁଛନ୍ତି କି ଏବେ ମତେ କୁହନ୍ତୁ କି ପେସେଣ୍ଟକୁ କେବେ ଘରକୁ ଛାଡୁଛନ୍ତି? ତ ସେ କହିଲେ କି 3 ଦିନ ପରେ ଆସି ତାଙ୍କୁ ଘରକୁ ନେଇ ଯାଇପାରିବେ। ବନ୍ଧୁମାନେ, ଏବେ ତୃତୀୟ ଦିନ ପୁଣି ଥରେ ସେ ଆସୁଛନ୍ତି ଆଉ ସେ ଏଇଥର ଛୁଆମାନଙ୍କୁ ନିଜ ସାଥିରେ ଆଣୁଛନ୍ତି। ଏବେ ବନ୍ଧୁମାନେ, ଯେମିତି ହିଁ ଛୁଆମାନେ ଆସି ପିଙ୍କି ପାଖକୁ ଯାଉଛନ୍ତି ଆଉ ପିଙ୍କି ସେମାନଙ୍କୁ ଦେଖିକି କାନ୍ଦୁଛି ଆଉ ଛୁଆମାନଙ୍କ ହାତକୁ ଧରି ନେଇ ଗେଲ କରୁଛି। ଏବେ ପିଲାମାନେ ପ୍ରଶ୍ନ କରି କହୁଛନ୍ତି କି ଆଣ୍ଟି, ତୁମର କଣ ହୋଇଥିଲା? ଆମେ ସବୁଦିନ ପାପାଙ୍କୁ ପଚାରୁ କି ଆଣ୍ଟି କେମିତି ଅଛନ୍ତି, ତ ପାପା କୁହନ୍ତି କି ତୁମ ଆଣ୍ଟିଙ୍କର ଦେହ ଖରାପ ଅଛି। ତାପରେ ପିଙ୍କି କହୁଛି କି ହଁ, ମୋ ଦେହ ଖରାପ ହୋଇଥିଲା ଆଉ ଏବେ ତୁମ ପାପା ଠିକ ସମୟରେ ମତେ ମେଡିକାଲ ଆଣି ମୋ ଦେହ ଭଲ କରିଦେଇଛନ୍ତି। ଏବେ ବନ୍ଧୁମାନେ, ମେଡିକାଲ ସବୁ ଖର୍ଚ୍ଚକୁ କ୍ଲିୟର କରି ସମସ୍ତେ ଘରକୁ ଯିବା ପାଇଁ ବାହାରି ପଡୁଛନ୍ତି। ଏବେ ଛୁଆ ଦୁଇ ଜଣ ପିଙ୍କି ପାଇଁ କିଛି ଗିଫ୍ଟ ଆଣିଥିଲେ, ଯାହାକୁ ଦେଖିକି ସମସ୍ତେ ହସିବାରେ ଲାଗୁଛନ୍ତି। ସେମାନେ 10 ଟଙ୍କିଆ ଚକୋଲେଟ ଦୁଇଟି ଆଣିଥିଲେ ଆଉ।
ସେମାନେ ପିଙ୍କିକୁ ଦେଇ କହୁଛନ୍ତି କି, ନିଅନ୍ତୁ ଆଣ୍ଟି, ତୁମ ପାଇଁ ଆମେ ଏଇ ଚକୋଲେଟ ଦୁଇଟି ଆଣିଛୁ। ଏବେ ଅରୁଣ କୁମାର କହୁଛନ୍ତି କି, ପୁଅ ମତେ କହିଥିଲେ ମୁଁ ୟା ଠାରୁ ଆଉ କିଛି ଭଲ ଗିଫ୍ଟ ଆଣ୍ଟିଙ୍କ ପାଇଁ ନେଇ ଆସିଥାନ୍ତି। ତ ଛୁଆମାନେ କହିବାରେ ଲାଗିଲେ କି, ପାପା, ଆମେ ଆଣ୍ଟିକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲୁ। ବନ୍ଧୁମାନେ, ପିଙ୍କି ଆଉ ଛୁଆଙ୍କୁ ଭିତରେ ଗୋଟିଏ ଭଲ ପାଇବା ସମ୍ପର୍କ ଗଢି ଉଠିଥିଲା। ଯେମିତି ପିଙ୍କି ଛୁଆଙ୍କୁ ଭଲ ପାଉଥିଲା, ଠିକ ସେଇପରି ଛୁଆମାନେ ମଧ୍ୟ ପିଙ୍କିକୁ ଭଲ ପାଉଥିଲେ। ଏବେ ସେମାନେ ସେଠାରୁ ଚାଲି ଯାଉଛନ୍ତି ଆଉ ଗୋଟିଏ ସପ୍ତାହ ପରେ ପୁଣି ଥରେ ପିଙ୍କିର ମେଡିକାଲ ଯିବାର ଥିଲା। ତ ଅରୁଣ କୁମାର ଛୁଆ ଦୁଇ ଜଣ ଆଉ ପିଙ୍କିକୁ ନେଇ ମେଡିକାଲ ଯାଉଛନ୍ତି। ସେଠାରେ ସବୁ ଟେଷ୍ଟ ଆଉ ଅଲଟ୍ରାସାଉଣ୍ଡ ହେବା ପରେ ଡକ୍ଟର କହିଲେ କି ଏବେ ସବୁ କିଛି ଠିକ ଅଛି। ଏବେ ସେମାନେ ସମସ୍ତେ ମେଡିକାଲରେ ବସିଥିବା ସମୟରେ ହଠାତ୍ ପିଙ୍କି ଛୁଆଙ୍କୁ ପ୍ରଶ୍ନ କରୁଛି କି, ତୁମ ମମି ଘରେ କଣ କରୁଛନ୍ତି? ତୁମକୁ କେବେ ପଚାରୁନାହାନ୍ତି କି ତୁମେ ମାନେ କୁଆଡେ ବୁଲୁଛ ଆଉ କଣ କରୁଛ? ତ ଏବେ ରୋହନ କହୁଛି କି ମୋ ମମି ନାହାନ୍ତି। ବନ୍ଧୁମାନେ, ଏବେ ଏଇ କଥାକୁ ଶୁଣି ପିଙ୍କି ଆଶ୍ଚର୍ଯ୍ୟ ହୋଇଯାଉଛି ଆଉ ପଚାରୁଛି କି କଣ ହେଲା, ତୁମ ମମି କୁଆଡେ ଗଲେ ଆଉ କେଉଁଠାରେ ଅଛନ୍ତି? ତ ରୋହନ କାନ୍ଦି କାନ୍ଦି କହୁଛି କି ମୋ ମମି ତାରା ହୋଇଯାଇଛନ୍ତି, ଆମକୁ ସବୁଦିନ ପାଇଁ ଛାଡି ଚାଲି ଯାଇଛନ୍ତି ଆଉ ଆମେ ଆମ ପାପାଙ୍କ ସହିତ ହିଁ ରହୁଛୁ। ପିଙ୍କି ଛୁଆ ଦୁଇ ଜଣଙ୍କୁ ନିଜ ଛାତିରେ ଲଗାଇ କହୁଛି କି ନା, ଏମିତି କୁହନ୍ତି ନାହିଁ କି ତୁମ ମମି ନାହାନ୍ତି ବୋଲି। ଏବେ ରିଷିକା ଶୁଣୁଛି ତ କହୁଛି କି ଆଣ୍ଟି, ମୋର ତ ମମିଙ୍କ କଥା ବହୁତ ମନେ ପଡେ, କିନ୍ତୁ ତୁମ ପାଖକୁ ଆସିଲେ ମତେ ବହୁତ ଭଲ ଅନୁଭବ ହୁଏ। ତୁମେ ଯଦି ଆମ ମମି, ତେବେ ପାପାଙ୍କ ସହିତ ଆମ ଘରକୁ ଚାଲ ନା। ଏବେ ଅରୁଣ କୁମାର ସେଇ ସ୍ଥାନକୁ ଯେମିତି ହିଁ ଆସୁଛନ୍ତି, ଛୁଆମାନେ ତାଙ୍କ ପାଖକୁ ଦୌଡ଼ି ଯାଇ କହୁଛନ୍ତି କି ପାପା, ପାପା, ଆଣ୍ଟି କହୁଛନ୍ତି ମୁଁ ତୁମର ମମି, ତାଙ୍କୁ ଆମ ସହିତ ଆମ ଘରକୁ ନେଇ ଚାଲ ନା। ଏବେ ଛୁଆଙ୍କର ଜିଦ୍ଦି ଦେଖି ପିଙ୍କି, ତାର ମା, ଜେଜେମା ଆଉ ଅରୁଣ କୁମାର ଛୁଆଙ୍କୁ କଣ ଜବାବ ଦେବେ କିଛି ବି ଭାବି ପାରୁନଥିଲେ। ତେବେ ଛୁଆମାନଙ୍କର ଜିଦି ଆହୁରି ବଢିବାରେ ଲାଗୁଛି। ସେମାନେ ଜିଦି କରି ପିଙ୍କିକୁ କହୁଛନ୍ତି କି ଚାଲ ନା ଆଣ୍ଟି, ଆମ ଘରକୁ। ଏବେ ଛୁଆଙ୍କର କଥା ଶୁଣି ପିଙ୍କି କହୁଛି କି ତୁମ ପାପାଙ୍କୁ ପଚାର, ସେ ମତେ ଘରକୁ ତୁମ ସାଥିରେ ନେବେ କି ନାହିଁ। ଏବେ ଅରୁଣ କୁମାର ସବୁ କଥା ଶୁଣିବା ପରେ କହୁଛନ୍ତି କି କାହିଁକି ନୁହେଁ, ଯଦି ତୁମେ ଚାହୁଁଛ ତାହେଲେ ନିଶ୍ଚୟ ମୁଁ ତୁମକୁ ଆମ ସାଥିରେ ନେଇଯିବି। ଏବେ ସେ ପିଙ୍କିର ମା ସହିତ କଥା ହେଉଛନ୍ତି କି ଛୁଆମାନେ ତ ବହୁତ ଜିଦ୍ଦି କରୁଛନ୍ତି ଆଉ ଏବେ ତ ୟାଙ୍କୁ ଆରାମର ଆବଶ୍ୟକ ମଧ୍ୟ ରହିଛି, ତ ଆମ ସହିତ ଯିବେ ତ ତାଙ୍କୁ ଆରାମ ମିଳିଯିବ ଆଉ ଛୁଆମାନେ ମଧ୍ୟ ବହୁତ ଖୁସି ହୋଇଯିବେ। ଏବେ ପିଙ୍କିର ଘର ଲୋକ ମଧ୍ୟ ରାଜି ହୋଇଯାଉଛନ୍ତି ଆଉ ଅରୁଣ କୁମାର ନିଜ ସହିତ ପିଙ୍କିକୁ ଘରକୁ ନେଇ ଯାଉଛନ୍ତି। ଏବେ ଘରେ ଛୁଆମାନେ ପିଙ୍କି ସହିତ ବହୁତ ଭଲରେ ମିଶି ଯାଉଛନ୍ତି ଆଉ ପିଙ୍କି ମଧ୍ୟ ସେମାନଙ୍କର ବହୁତ ଭଲରେ ଯତ୍ନ ନେଉଛି। ଛୁଆମାନେ ପିଙ୍କିକୁ ନିଜ ମା ପରି ସ୍ନେହ ଆଉ ସମ୍ମାନ ଦେଉଥିଲେ ଆଉ ପିଙ୍କି ମଧ୍ୟ ସେମାନଙ୍କୁ ନିଜ ଛୁଆ ପରି ସ୍ନେହ ଆଉ ଯତ୍ନ ନେବାରେ ଲାଗୁଛି। କୌଣସିଥିରେ ପିଙ୍କି ଅବହେଳା ମଧ୍ୟ କରୁନାହିଁ। ଏବେ ବନ୍ଧୁମାନେ, ଏକା ସହିତ ରହିବା ଦ୍ୱାରା ଅରୁଣ ଆଉ ପିଙ୍କି ଭିତରେ ଗମ୍ଭୀର ଭଲ ପାଇବାର ସୃଷ୍ଟି ହୋଇଯାଉଛି। ଏବେ ଅରୁଣ ପିଙ୍କିକୁ ବୁଝେଇ କହୁଛନ୍ତି କି ଦେଖ, ତୁମ ବୟସ ଆଉ ମୋ ବୟସ ଭିତରେ ବହୁତ ଫରକ ଅଛି। ତୁମେ କେବେ ମଧ୍ୟ ଭାବିବ ନାହିଁ କି ମୁଁ ତୁମର କିଛି ମଜବୁରିର ଫାଇଦା ଉଠାଉଛି ବୋଲି। ତୁମର ଯଦି ସହମତି ଅଛି, ତେବେ ମୁଁ ତମକୁ ବିବାହ କରି ବହୁତ ଖୁସି ହେବି ଆଉ ତା ସହିତ କୃତଜ୍ଞ ମଧ୍ୟ ରହିବି, କାରଣ ଏବେ ଛୁଆମାନେ ତ ତୁମକୁ ଛାଡ଼ିବା ପାଇଁ ଆଦୌ ବି ପ୍ରସ୍ତୁତ ନାହାନ୍ତି ଆଉ ଏଇ ଘରକୁ ମଧ୍ୟ ତୁମର ଆବଶ୍ୟକ ରହିଛି। ଏବେ ପିଙ୍କି କହୁଛି କି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ନାହିଁ ତ ମୁଁ ମଧ୍ୟ ଆପଣଙ୍କ ସହିତ ରହିବା ପାଇଁ ଆଉ ବିବାହ କରିବାକୁ ରାଜି ଅଛି। ଏବେ କିଛି ଦିନ ପରେ ସେମାନେ ଦୁଇ ଜଣ ନିଜ ନିଜ ପରିବାର ଲୋକଙ୍କୁ ସେମାନଙ୍କ ସମ୍ପର୍କ ବିଷୟରେ ଜଣାଇ ଦେଉଛନ୍ତି ଆଉ ସେମାନଙ୍କ ସହମତିରେ ପୁରା ରୀତିନୀତି ଅନୁଯାୟୀ ମନ୍ଦିରରେ ବିବାହ କରିନେଉଛନ୍ତି। ଏବେ ଦୁଇ ପରିବାର ଆଉ ପିଙ୍କି, ଅରୁଣ କୁମାର, ଛୁଆମାନେ ଖୁସି ଖୁସିରେ ରହିବାରେ ଲାଗୁଛନ୍ତି। ବାହାଘରର 2 ବର୍ଷ ପରେ ପିଙ୍କି ଗୋଟିଏ ଛୁଆକୁ ଜନ୍ମ ଦେଉଛି ଆଉ ଏବେ ତିନି ଛୁଆଙ୍କୁ ଧରି ଅରୁଣ କୁମାର ଆଉ ପିଙ୍କି ହସ ଖୁସିରେ ରହୁଛନ୍ତି। ତ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ। କାହାଣୀଟି ଆପଣ ସମସ୍ତଙ୍କୁ କିପରି ଲାଗିଲା, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ବନ୍ଧୁମାନେ, ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଏବେ ପାଇଁ ମୁଁ ରହୁଛି।
ପୁଣି ଦେଖା ହେବ ଆପଣଙ୍କ ସହିତ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।